ଆଜି ମୋର ଭିଡ଼ିଓ ବାସ୍ ଏହି ଦୁଇଟି କାମ କର, ତୁମ ପାର୍ଟନର ଶୋଇପାରିବେ ନାହିଁ ତୁମ ବିନା, ତୁମକୁ କଲ୍ ନ କରି ରହିପାରିବେ ନାହିଁ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ କଲ୍ ପରେ କଲ୍, ମେସେଜ ପରେ ମେସେଜ କରିଚାଲିବେ। ତ କ'ଣ ସେହି ଦୁଇଟି କାମ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେଟ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଚାଲନ୍ତୁ ଜାଣିବା ସେହି ଦୁଇଟି କାମ କ'ଣ। ଦେଖ, ଡେଫିନେଟଲି କିଛି ରୁଲ୍ ଅଛି ରିଲେସନସିପ୍ରେ, କିଛି ମାଇଣ୍ଡର ସାଇକୋଲୋଜି ଥାଏ ରିଲେସନସିପ୍ରେ। ଯଦି ହୃଦୟରୁ ରିଲେସନସିପ୍ ଚଲାଇବ ତ ଟୋଟାଲ୍ ଏଣ୍ଡ ହୋଇଯିବ, ରିଲେସନସିପ୍ ବେଶୀ ଦିନ ଚାଲିବ ନାହିଁ। ତ ସେଥିପାଇଁ କିଛି ରୁଲ୍ ଅଛି ରିଲେସନସିପ୍ରେ। ମୁଁ ତ କହିବି ହୃଦୟରୁ ପ୍ରେମ ସେତେବେଳେ ଚାଲୁଥିଲା ମା ବାପାଙ୍କ ଜମାନାରେ, କିନ୍ତୁ ଏବେ ନା ଭାଇ ନା, ଏବେ ସୋସିଆଲ ମିଡ଼ିଆ ଜମାନା ହେଇଗଲା। କିଏ ଇନଷ୍ଟାଗ୍ରାମରୁ ପ୍ରେମ କରୁଛି ତ କିଏ ଫେସବୁକ୍ରୁ ପ୍ରେମ କରୁଛି, ଯାହାକି ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରୁ 99% ରିଲେସନସିପ୍ ବନିଥାଏ। ଫେସ୍ ଟୁ ଫେସ୍ ତ ବହୁତ କମ୍ ହୋଇଥାଏ, କିନ୍ତୁ ଅଧିକାତଃ ରିଲେସନସିପ୍ ଅନଲାଇନ୍ ହୋଇଥାଏ, ଯାହାଫଳରେ କିଛି ବି କରିଦିଅ ରିଲେସନସିପ୍ ଶେଷରେ ଏଣ୍ଡ ହୋଇଯାଏ। ସେଥିପାଇଁ ଏହି ଦୁଇଟି ଟିପ୍ସ କହିବି, ଯଦି ଫଲୋ କରିବ ତ ତୁମ ରିଲେସନସିପ୍କୁ କେହି ବି ଭାଙ୍ଗି ପାରିବେ ନାହିଁ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ କ'ଣ ନା, ଯେବେ ତୁମ ରିଲେସନସିପ୍ରେ ଜିନିଷ ଖରାପ ହେବାର ଲାଗିଥାଏ, ଦୁହେଁ ଦୁଇ ଜଣଙ୍କ ସହିତ କଥା ହେଉନାହଁ, ତୁମେ ତାଙ୍କୁ ଧମକ ଦେଉଛ, ସେ ତୁମକୁ ଛାଡ଼ିବାର ଧମକ ଦେଉଛି, ଯେମିତି କିଛି ବି ମାନେ ସେ କହୁଛନ୍ତି ମୋର ମନ ହେଉନାହିଁ କଥା ହେବା ପାଇଁ, କଥା ହେବି ନାହିଁ, ଏମିତି ସେମିତି, ଏହିସବୁ ଭାବି ଭାବି ତୁମେ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଅ। ଆଉ ତୁମେ କ'ଣ କରିଥାଅ ନା, ହଜାରେ ହଜାରେ କଲ୍ ମେସେଜ କରିଥାଅ, ମିନତି ମାଗିଥାଅ, ଭିକ ମାଗିଥାଅ, ଆଉ ତଡ଼ପିଥାଅ, ଆଉ କୁକୁର ଭଳି ତାଙ୍କ ପଛରେ ପଡ଼ନ୍ତି, ଯାହାକି ଏହିସବୁ ତୁମେ ଭୁଲ କାମ କରୁଛ। ସେଥିପାଇଁ ସେ ଆଜି ତୁମକୁ ଛାଡ଼ିଦେଲେ କିମ୍ବା ଛାଡ଼ିବା ପାଇଁ ଧମକ ଦେଉଛନ୍ତି। ଦେଖ, ତୁମକୁ ଗୋଟେ ଭୁଲ କହିବି, ରିଲେସନସିପ୍ରେ କ'ଣ ହୋଇଥାଏ ନା, ଯେବେ ସାମ୍ନାବାଲା ତୁମକୁ ଛାଡ଼ିବା ପାଇଁ କୁହେ କିମ୍ବା ସାମ୍ନାବାଲା କୁହେ ମୁଁ ତୁମ ସହିତ କଥା ହେବି ନାହିଁ କିମ୍ବା କଥା ହେବା ପାଇଁ ଇଚ୍ଛା ନାହିଁ, ତ ଏହି କଣ୍ଡିସନରେ ତୁମେ କ'ଣ କରିଥାଅ ନା, ଏଫର୍ଟ ଲଗାଇବାରେ ଲାଗିଥାଅ, ଯାହାକି ଏହା ସବୁଠୁ ବଡ଼ ଭୁଲ କରିଥାଅ। ବରଂ ଏହା କହିବ, ଚାଲ ତୁମେ ବି ଏହା ଭାବୁଥିଲ, ମୁଁ ବି ଏହା ଭାବୁଥିଲି। ଆଉ ଏମିତି ନାହିଁ କି ତୁମେ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯିବ, ତାଙ୍କ ପଛରେ କୁକୁର ଭଳି ଦୌଡ଼ିଥାଅ, ଯାହାକି ଏମିତି କରିବା କଥା ନାହିଁ। ତୁମେ ଏମିତି କ'ଣ ପାଇଁ କରୁଛ? ଆଉ ତୁମେ କ'ଣ କରିଥାଅ ନା, ମୁଁ ତୁମ ବିନା ରହିପାରିବି ନାହିଁ, ମୁଁ ମରିଯିବି, ଏହିସବୁ ଚୁତିଆପା କରିବା ଭୁଲ। ବରଂ କ'ଣ କରିବ ନା, ଚୁପଚାପ ଘରେ ବସିଯାଅ, ନିଜ ଲାଇଫକୁ ଶୋ କରାଅ, ନିଜ ଉପରେ ୱାର୍କ କର। ଆଉ ତୁମେ କିଛି ଦିନ ଚୁପଚାପ ରହିବ, ତା ମାନେ ନୁହେଁ ଯେ ଲୁଚି ଲୁଚି ସାଙ୍ଗଠୁ ପଚାରିବ ଏମିତି ସେ କ'ଣ କରୁଛି କ'ଣ ନାହିଁ, ଅଲଗା ଆଇଡ଼ିରୁ ଫୋନ୍ କରିବ, ମେସେଜ କରିବ, ଇନଷ୍ଟାରେ ଦେଖିବ ଅଲଗା ଆଇଡ଼ିରୁ, ଏମିତି କେବେ ବି କରିବ ନାହିଁ, ଯାହାକି ତୁମ ରିଲେସନସିପ୍ ଭାଙ୍ଗି ଯିବ ହିଁ ଯିବ। ତ ସେଥିପାଇଁ ଯଦି ସେ କହୁଛନ୍ତି ଛାଡ଼ିବା ପାଇଁ, ତୁମେ ବି ରାଜି ହେଇଯାଅ, କୁହ ଠିକ୍ ଅଛି, ମୁଁ ବି ଏହା ଚାହୁଁଥିଲି। ଆଉ ଏମିତି କହି ଘରକୁ ଚାଲି ଆସ, ଚୁପଚାପ ରୁହ, ଆଉ ନିଜ ଲାଇଫକୁ ଶୋ କରାଅ, ଆଉ ନିଜ ଉପରେ ୱାର୍କ କର। ଦେଖିବ ତୁମ ରିଲେସନସିପ୍ କେହି ବି ଭାଙ୍ଗି ପାରିବେ ନାହିଁ। ତ ପଏଣ୍ଟ ନମ୍ବର 2 କ'ଣ କରିବାକୁ ପଡ଼ିବ ନା, ଆଉଟ୍ ଅଫ୍ କଣ୍ଟ୍ରୋଲ କେବେ ହେବ ନାହିଁ। ସିଚୁଏସନ୍ ଅନୁସାରେ ଫାଇଟ୍ ଅଛି। କ'ଣ ପାଇଁ ନା, ଯଦି ତୁମକୁ ଜ୍ୱର ହେଉଛି ତ କ'ଣ ଏକାବେଳେ ସବୁ ମେଡ଼ିସିନ ଖାଇଦେଲେ ଠିକ୍ ହୋଇଯିବ ବୋଲି ଭାବୁଛ ନା? ଠିକ୍ ସେମିତି ରିଲେସନସିପ୍ ବି ଏମିତି ଗୋଟେ ଜିନିଷ, 7ରୁ 8 ଦିନ ଲାଗିବ ଠିକ୍ ହେବା ପାଇଁ। ଫ୍ୟାମିଲିକୁ ଟାଇମ୍ ଦିଅ, ସେଥିପାଇଁ ଫ୍ୟାମିଲିକୁ ଟାଇମ୍ ଦିଅ, ନିଜକୁ ଟାଇମ୍ ଦିଅ, କିମ୍ବା ଯେଉଁ ଭଗବାନଙ୍କୁ ମାନୁଛ ତାଙ୍କୁ ଭଲରେ ପ୍ରାର୍ଥନା କର, ଦେଖିବ ତୁମକୁ ଭଲ ପଜିଟିଭ୍ ଚିନ୍ତାଧାରା ଆସିଯିବ, ତାପରେ ଭଲ ହେବ ସବୁକିଛି, ତାପରେ ତୁମକୁ ଗୋଟେ ପଜିଟିଭ୍ ଏନର୍ଜି ଆସିଯିବ, ଆଉ ନେଗେଟିଭ୍ ଏନର୍ଜି ଠାରୁ ତୁମେ ବଞ୍ଚି ପାରିବ। ଆଉ ତୁମେ ଭାବ, ସେ 2 ମାସ, 6 ମାସ, ଗୋଟେ ବର୍ଷ ହେଲା ଅଛି, ଆଉ ସେ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କ'ଣ ପାଇଁ ହୋଇଥିଲା, ଆଜି ନାହିଁ ତ କାଲି ନିଶ୍ଚିତ ମାନିଯିବ। ମାନେ ପଜିଟିଭ୍ ଥିଙ୍କ ଭାବ, ଜିନିଷ ପଜିଟିଭ୍ ହୋଇଯିବ। କିନ୍ତୁ ତୁମେ ଓଲଟା ଭାବୁଛ, ଏମିତି କେବେ ବି କରିବ ନାହିଁ। ତ ଫାଇଟ୍ କରିବ ନାହିଁ, ଆର୍ଗୁମେଣ୍ଟ କରିବ ନାହିଁ, ଯାହାକି ଏହିସବୁ କରିବା ଛାଡ଼ିଦିଅ, ଦେଖିବ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଅଧିକା ଭାବିବ ନାହିଁ, ତୁମେ ଜିନିଷକୁ ଜଜ୍ କରିବ ନାହିଁ। ତୁମେ କୌଣସି ଭବିଷ୍ୟତ ଦେଖିବା ବାଲା ନାହିଁ ଯେ ତୁମେ ଜଜ୍ କରିବାରେ ଲାଗିବ, ତା ସହ କଥା ହେଉଛି, ଏମିତି କରୁଛି, ସେମିତି କରୁଛି, ଏମିତି ତୁମେ ବହୁତ କିଛି ଭାବିଥାଅ, ତାକୁ ମୋଠୁ ଭଲ ମଣିଷ ମିଳିଯିବ, ଏମିତି ସେମିତି ଭଲ, ମୋଠୁ ତାଠୁ ଭଲ ଝିଅ ମିଳିଯିବ, ମୋଠୁ ତାଠୁ ଭଲ ପୁଅ ମିଳିଯିବ। ଯଦି ଏମିତି ଚିନ୍ତାଧାରା ରଖିବ ତ, ଆଉ ଯଦି ଏମିତି ଭାବିବ ତ ପ୍ରେମ ପରମାନେଣ୍ଟ ରହିନଥାଏ। ତ ସେଥିପାଇଁ ତୁମେ ଲଢ଼ିବ ନାହିଁ, ଫାଇଟ୍ କରିବ ନାହିଁ, କିଛି ଅଧିକା ଭାବିବ ନାହିଁ, ଦେଖିବ ତୁମ ରିଲେସନସିପ୍କୁ କେହି ବି ଭାଙ୍ଗି ପାରିବେ ନାହିଁ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। Thank you so much, love you all.